ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଓଡ଼ିଆ ଝିଅ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ନୂଆଖାଇ ଅବସରରେ ସରକାର କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ଚାଷୀମାନଙ୍କ ଖାତାକୁ 2000 ଟଙ୍କା ପଠାଇଛନ୍ତି ଏବଂ ଏଥିରେ ବହୁତ ସାରା ଚାଷୀ ଭାଇମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାର ଟଙ୍କା ପାଇନାହାନ୍ତି। ତ କାହିଁକି ପାଇନାହାନ୍ତି, ଯେଉଁମାନେ ବି ଏପର୍ଯ୍ୟନ୍ତ ପାଇନାହାନ୍ତି ସେମାନେ କ'ଣ କରିବେ, ତା ପାଇଁ ଉପାୟ ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ବି କାଳିଆ ଯୋଜନାର ଷଷ୍ଠ କିସ୍ତି ପାଇଛନ୍ତି, ସେମାନେ କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ ଓ ଯେଉଁମାନେ ପାଇନାହାନ୍ତି ନୋ ଲେଖନ୍ତୁ। କାରଣ ଯଦି ଆପଣଙ୍କ ଖାତାକୁ ଟଙ୍କା ଆସିନାହିଁ, କ'ଣ ପାଇଁ ଆସିନାହିଁ ତାହା ମୁଁ ନିଶ୍ଚୟ କହିବି। ତା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ଟିକନିକ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, ନୂଆଖାଇ ଅବସରରେ ଚାଷୀ ଭାଇ ଓ ଭଉଣୀମାନଙ୍କୁ କାଳିଆର 2000 ଟଙ୍କା ପଠାଇ ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ମୁତାବକ ଯେ ଯାହାକି ଏପର୍ଯ୍ୟନ୍ତ ସୂଚନା ରହିଛି, କାଳିଆ ଯୋଜନାର ପାଖାପାଖି 40% ଲୋକ 2000 ଟଙ୍କା ପାଇସାରିଛନ୍ତି ଏବଂ ଆଉ 60% ଲୋକ କାଳିଆ ଯୋଜନାର 2000 ଟଙ୍କା ପାଇନାହାନ୍ତି। କିନ୍ତୁ ସରକାରଙ୍କ ତଥ୍ୟ ଅନୁସାରେ ନୂଆଖାଇ ଅବସରରେ ଶୁଭାରମ୍ଭ କରିଛନ୍ତି କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ସରକାର ସମସ୍ତଙ୍କ ଆକାଉଣ୍ଟକୁ ପଠାଇବା ପାଇଁ। ଏମିତିରେ ବହୁତ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପାଇସାରିଛନ୍ତି ଏବଂ ବହୁତ ସାରା କମେଣ୍ଟ ଆସୁଛି, ଆମକୁ କାଳିଆ ଯୋଜନାର ଟଙ୍କା ଆସିନାହିଁ, କାହିଁକି ଆସିଲାନି, କ'ଣ ପାଇଁ ଆସିଲାନି, ଏମିତି ବହୁତ ସାରା କୋଶ୍ଚିନ୍ ରହିଛି। ସେମାନଙ୍କୁ କହି ରଖୁଛି, ଯେଉଁମାନେ ବି ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ପାଇନାହାନ୍ତି, ସେମାନେ ଚିନ୍ତା କରନ୍ତୁ ନାହିଁ। କାହିଁକି ନା ସରକାର ଯେତେବେଳେ ଟଙ୍କା ପଠାଇଥିଲେ, ହୁଏତ ସେତେବେଳେ କିଛି ପ୍ରୋବ୍ଲେମ୍ ଥିବ, ସେଥିପାଇଁ ଆପଣଙ୍କ ଖାତାକୁ ଟଙ୍କା ଆସିନଥିବ। ଅପେକ୍ଷା କରନ୍ତୁ 24 ଘଣ୍ଟା, 24 ଘଣ୍ଟା ମଧ୍ୟରେ ଆପଣଙ୍କ ଆକାଉଣ୍ଟରେ ପଇସା ଆସିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଲାଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହ ଦେଶ ବିଦେଶରେ ରହୁଥିବା କୋଣ ଅନୁକୋଣରେ ସମସ୍ତ ଚାଷୀମାନଙ୍କୁ ସେୟାର କରନ୍ତୁ, ଯାହାକି ସେମାନେ ଏହା ଜାଣିବା ସହିତ କାଳିଆ ଯୋଜନାର ଲାଭ ମଧ୍ୟ ଉଠାଇ ପାରିବେ। ତା ସହିତ ଆମକୁ କମେଣ୍ଟ କରନ୍ତୁ, ଆପଣ କାଳିଆ ଯୋଜନାର ଟଙ୍କା ପାଇଛନ୍ତି କି ନାହିଁ, ୟେସ୍ ଓର୍ ନୋ ଲେଖନ୍ତୁ। ଓ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।